ଅସ୍ୱାସ୍ଥ୍ୟକର ପରିବେଶରେ ଦୈନିକ ବଜାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଦୈନିକ ବଜାର ଅସ୍ୱାସ୍ଥ୍ୟକର ପରିବେଶରେ ବର୍ଷ ବର୍ଷ ଧରି ଚାଲିଛି। ଚମ୍ପାମାଳ ପଞ୍ଚାୟତ ପକ୍ଷରୁ ଦୈନନ୍ଦିନ ଟିକସ ଅସୁଲ କରାଯାଉଥିଲେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଗୁରୁତ୍ୱ ଦିଆଯାଉନି। ଦୁର୍ଗନ୍ଧରେ ନାକ ଫାଟି ଯାଉଛି। କ୍ରେତା ଏବଂ ବିକ୍ରେତା ସମସ୍ୟା ଭୋଗୁଛନ୍ତି। ବୀରମହାରାଜପୁର ମୁଖ୍ୟ ଛକରେ ଥିବା ଏ ଦୈନିକ ବଜାର ଉପରେ ସ୍ଥାନୀୟ ଲୋକଙ୍କ ସହିତ ପଡ଼ୋଶୀ ବୌଦ୍ଧ ଏବଂ ସମ୍ବଲପୁର ଜିଲ୍ଲାର ଲୋକେ ନିର୍ଭର କରନ୍ତି। କିନ୍ତୁ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ସାମାନ୍ୟ ବର୍ଷା ହେଲେ ଏଠାରେ ଜମି ରହୁଛି। ଦିନ ଦିନ ଧରି ମଇଳା ସଫା କରାଯାଉନି। ତେଣେ ବିଡିଓ କହିଛନ୍ତି ଯେ ଲାଗି ରହିଥିବା ସମସ୍ୟାର ତୁରନ୍ତ ସମାଧାନ କରାଯିବ।
ଆଜ୍ଞା, ବହୁତ ଖରାପ ଅବସ୍ଥା ହେଇଛେ, ଦୁର୍ଗନ୍ଧ ଗନ୍ଧି ଯାଉଛେ। ଆମେ ମାର୍କେଟ ଭିତରେ ବସି ନାଇଁ ପାରବା କେ, ନାକ ଛାପକି କରି ବସୁଛୁ। ଡେଲି ପିଟି ପିଟି ପଇସା ନଉଛେ, ଯିଏ ପଇସା ନା ଦେବା ତାର ପସରା ଫିକି ଦଉଛେ। ଡେଲି 10 ଟଙ୍କା କଣ୍ଟିନ୍ୟୁ ନଉଛନ୍, ବୁଝିଲ? ନାକ ଛାପି ଛାପି ଆମେ ବସିକିରି ବେପାର କରୁଛୁ। କଷ୍ଟମର ମାରିଗଲା, ଠିଆ ନାଇଁ ହେବା, ଆସବାର ନାଇଁ ମାର୍କେଟ କେ।
ଏ ବିଏମପୁର ଦୈନିକ ବଜାର ଅବସ୍ଥା ବହୁତ ଖରାପ ଅଛି। ଏଇନା ଆପଣ ଦେଖିପାରୁଥିବେ, ଡ୍ରେନ୍ ସିଷ୍ଟମ୍ ବହୁତ ଖରାପ ହେଇକରି ଅଛି। ଆଉ ଜାଗା ଜାଗା ମାନେ ଏତେ ଦୁର୍ଗନ୍ଧ ହେଉଛି କି ଆମେ ମାର୍କେଟ କରିବାକୁ ବି ମାନେ ଭଲ ଲାଗୁନି। କିନ୍ତୁ ମୁଁ ପ୍ରଶାସନକୁ ଏଇଟା କହୁଛି କି ଏଇନା ଡ୍ରେନ୍ ସିଷ୍ଟମଟା ଦିଆଯାଉ। ଡ୍ରେନ୍ ସିଷ୍ଟମ୍ ନହେଲେ ଏଇଠାନେ ବହୁତ ମାନେ ଅସୁବିଧା ହେବ। ବର୍ଷା ଦିନେ ତ ମାର୍କେଟ କରିହେବ ନାହିଁ। ଆଉ ସେଇଟା ମୁଁ କହିବାକୁ ଚାହୁଁଛି।
ଆଜ୍ଞା, ମାର୍କେଟ ଦେଖୁଛନ୍ ଯେନ୍ ଅବସ୍ଥା ହେଇକି ନାଳି ପୋଚରକା ଯେନ୍ତା ହେଇଛି ଅବସ୍ଥା, ଏଇଟା ଟିକେ ଦେଖବାର କଥା। କଣ କଷ୍ଟମରଟା ଆସିକି ନାକ ଚାପିକିରି ଜାନା ନା, ଆମେ ବିକବାରଟା ବି ସରକାର ନାହିଁ ହେବାର। 10 ଟଙ୍କା ଲେଖା ଜବରଦସ୍ତି ମାଗି ନାଇଁ ଦେଲେ ପଇସା ପସରା କିଛି ବିକି ଦଉଛନ୍। ହଁ, ଏଇଟା ପାଣି ଟିକେ ସୁବିଧା ନାହିଁ, କେନେ ଲାଟ୍ରିନ୍ ବାଥରୁମ୍ର ସୁବିଧା ନାହିଁ ଆଜ୍ଞା।
ଡ୍ୟୁ ଟୁ ଲ୍ୟାଣ୍ଡ ଯେଉଁ ଟିକେ ଆମର ପ୍ରୋବ୍ଲେମ୍ ଅଛି, ତ ତହସିଲଦାରଙ୍କ ସହିତ ଟିକେ କନସଲ୍ଟ କରିକି ଆମେ ଲ୍ୟାଣ୍ଡ ଇସ୍ୟୁଟାକୁ ସର୍ଟ ଆଉଟ୍ କରିସାରିଲା ପରେ ତାର ହେଉଛି ଯେଉଁ ସୋକପିଟ୍ ଅଛି ଆଉ ଯେଉଁଟା ଆପଣଙ୍କର ହେଉଛି ଆବର୍ଜନା ଫିଙ୍କିବା ପାଇଁ ଯେଉଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା, ସେଇଟା ବି ବନେଇବୁ। ଆଉ ଟଏଲେଟ୍ କମ୍ପ୍ଲେକ୍ସଟା ବି ଆମର ପ୍ଲାନ୍ରେ ଅଛି, ସେଇଟା ବି ଆମେ ବନେଇବୁ।
ଦୁର୍ଗନ୍ଧରେ ଫାଟି ପଡ଼ୁଛି ବୀରମହାରାଜପୁରର ଏହି ଦୈନିକ ବଜାର। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥିବା ଏହି ବଜାର କେବେ ସଫା କରୁନଥିବାରୁ ବ୍ୟବସାୟୀ ଏବଂ ଖାଉଟି ମଧ୍ୟରେ ଦେଖାଦେଇଛି ଅସନ୍ତୋଷ, ଯେଉଁଥିପାଇଁ ଏବେ ମୁହଁରେ କପଡ଼ା ବାନ୍ଧି ଘେନା ବିକା କରୁଛନ୍ତି ଏଠିକାର ଖାଉଟି ଏବଂ ବ୍ୟବସାୟୀମାନେ। ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ଏମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଦୈନିକ ବଜାରରୁ ଶେଷଦେବ ବାରିକ, କଳିଙ୍ଗ।